ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 17 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ରାଜଧାନୀରେ ରୋଡ ଶୋ କଲେ ନବୀନ, କହିଲେ ଜୁଲାଇରୁ ମାଗଣା ବିଜୁଳି। ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ ଶୋ କରିଛନ୍ତି। ରୋଡ ଶୋ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା ପ୍ରାୟ 6ଟା 45ରେ ମୁଖ୍ୟମନ୍ତ୍ରୀ ରୋଡ ଶୋ ଗଙ୍ଗନଗରରୁ ବାହାରି ଶିଶୁ ଭବନ ଛକରେ ସରିଥିଲା। ଏହି ହାଇ ଭୋଲ୍ଟେଜ ରୋଡ ଶୋରେ ମୁଖ୍ୟମନ୍ତ୍ରୀ ଆଠଟି ସ୍ଥାନରେ ଉଦ୍ବୋଧନ ଦେଇଥିଲେ। ଜୁଲାଇରୁ ଲୋକଙ୍କୁ ମାଗଣା ବିଜୁଳି ମିଳିବ ବୋଲି କହିଥିଲେ। ନବୀନଙ୍କ ରୋଡ ଶୋ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନମ୍ବର 2, ଗଭୀର ହେଉଛି ରୁଷ ଚାଇନା ସମ୍ପର୍କ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଉଭୟ ଦେଶର 75 ବର୍ଷ ସମ୍ପର୍କ ପୂର୍ତ୍ତି ଅବସରରେ ବ୍ୟାପକ ରଣନୀତିକ ଭାଗିଦାରୀକୁ ଗଭୀର କରିବା ଉପରେ ମିଳିତ ବିବୃତ୍ତି ଜାରି କରିଛନ୍ତି, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଆଗକୁ ବଢ଼ିପାରିବ। 2 ଦିନିଆ ଚାଇନା ଗସ୍ତରେ ଆସି ବେଜିଂରେ ପହଞ୍ଚିଥିବା ପୁତିନଙ୍କ ପାଇଁ ସି ଜିନପିଙ୍ଗ ରେଡ୍ କାର୍ପେଟ ବିଛାଇ ସ୍ୱାଗତ କରିଥିଲେ। ଗ୍ରାଣ୍ଡ ହଲ୍ ଅଫ୍ ପିପୁଲ ବାହାରେ ପୁତିନଙ୍କୁ ଏକ ଭବ୍ୟ ସ୍ୱାଗତ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହା ଦୁଇ ନେତାଙ୍କ ଘନିଷ୍ଠ ସମ୍ପର୍କର ମହତ୍ତ୍ୱକୁ ଦର୍ଶାଇଥିଲା। ରୁଷର ୟୁକ୍ରେନ ଅଭିଯାନ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଗଭୀରତା ବୃଦ୍ଧି ହେବାର ସଂକେତ ଦେଇଛି ବୋଲି ସିଏନ୍ଏନ୍ ରିପୋର୍ଟ କରିଛି। ଗୁରୁବାର ପୂର୍ବାହ୍ନରେ ସି ସେମାନଙ୍କ ଆଲୋଚନାରେ କହିଛନ୍ତି ଯେ ଚୀନ ରୁଷର ସମ୍ପର୍କ ଏକ ପରିବର୍ତ୍ତନଶୀଳ ଅନ୍ତର୍ଜାତୀୟ ଦୃଶ୍ୟର ପରୀକ୍ଷଣ କରିଛି ଏବଂ ଚୀନର ବୈଦେଶିକ ମନ୍ତ୍ରାଳୟର ଅନୁଯାୟୀ ଉଭୟ ପକ୍ଷ ଏହାକୁ ସମ୍ମାନ ଏବଂ ଶକ୍ତି ଯୋଗାଇବା ଉଚିତ। ନମ୍ବର 3, 13 ତାରିଖର ପୁରା ଘଟଣା ବିଷୟରେ ପୁଲିସକୁ କହିଲେ ସ୍ୱାତୀ ମାଲିୱାଲ। ଦିଲ୍ଲୀ ପୁଲିସ ସୂତ୍ର ମୁତାବକ, ସ୍ୱାତୀ ମାଲିୱାଲ ନିଜ ବିବୃତ୍ତିରେ ସୋମବାର 13 ତାରିଖ ଦିନର ପୁରା ଘଟଣା ବିଷୟରେ କହିଛନ୍ତି। କେଉଁ ଅବସ୍ଥାରେ ସେ ପିସିଆର କଲ୍ କରିଛନ୍ତି, ସେହି ବିଷୟରେ ସେ ପୋଲିସକୁ କହିଛନ୍ତି। ପୋଲିସ ତାଙ୍କ ବିବୃତ୍ତି ଆଧାରରେ ଆଇନଗତ କାର୍ଯ୍ୟ ଆରମ୍ଭ କରିଛି। ଆପ୍ର ରାଜ୍ୟସଭା ସାଂସଦ ସ୍ପେଶାଲ ସେଲ୍ର ଆଡିସନାଲ ସିପି ପ୍ରମୋଦ କୁଶବାହ ଏବଂ ଆଡିସନାଲ ଡିସିପି ନର୍ଥ ଅଞ୍ଜିତାଙ୍କ ସାମ୍ନାରେ ନିଜର ବିବୃତ୍ତି ପ୍ରକାଶ କରିଛନ୍ତି। ସ୍ୱାତୀ ମାଲିୱାଲ ସୋମବାର ଦିନ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ପିଏ ବିଭବ କୁମାର ଦୁର୍ବ୍ୟବହାର କରିଥିଲେ। ଏହାପରେ ସ୍ୱାତୀ ମାଲିୱାଲ ସିବିସି ଲାଇନ୍ ଥାନାରେ ପହଞ୍ଚିଥିଲେ। ସେଠାରେ ସେ କୌଣସି ଲିଖିତ ଅଭିଯୋଗ କରିନଥିଲେ। ସୂଚନାଯୋଗ୍ୟ, ଦିଲ୍ଲୀ ପୁଲିସର ଅଫିସର ଦ୍ୱିପ୍ରହର 1:50 ମିନିଟରେ ସ୍ୱାତୀ ମାଲିୱାଲଙ୍କ ବାସଭବନରେ ପହଞ୍ଚିଥିଲେ। ସ୍ୱାତୀ ମାଲିୱାଲଙ୍କ ଫ୍ଲାଟର ଟାୱାର ବାହାରେ ସିଆଇପିଏଫ୍ର 4ରୁ 5 ଜଣ ଯବାନ ମୁତୟନ ଥିଲେ। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ପରେ ପୋଲିସ ଟିମ୍ ତାଙ୍କ ବାସଭବନରୁ ବାହାରିଥିଲେ। ନମ୍ବର 4, ମୁଁ ପୁଣି ଜେଲ୍ ଯିବି ନା ନାହିଁ ତାହା ଲୋକେ ନିଷ୍ପତ୍ତି ନେବେ, କହିଲେ କେଜରିୱାଲ। ପଞ୍ଜାବର ଅମୃତସରରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରୋଡ ଶୋ କରିଛନ୍ତି। ଏହି ସମୟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ ଆମ୍ ଆଦମୀ ପାର୍ଟିର ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ରୋଡ ଶୋ ସମୟରେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯଦି ଆପଣ ଝାଡୁ ଚିହ୍ନ ଦବାଇବେ, ତେବେ ମୋତେ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ଭଗବାନଙ୍କ କୃପାରୁ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ସେମାନେ କହୁଛନ୍ତି ମୋତେ 20 ଦିନ ମଧ୍ୟରେ ଜେଲ୍ ଯିବାକୁ ପଡ଼ିବ। ଏବେ ମୁଁ ପୁଣି ଜେଲ୍ ଯିବି କି ନାହିଁ ତା ଲୋକଙ୍କ ଉପରେ ନିର୍ଭର କରୁଛି। ନମ୍ବର 5, କେଜରିୱାଲକୁ ଆତ୍ମସମର୍ପଣ କରିବାକୁ ପଡ଼ିବ, କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଆବେଦନ ଉପରେ ଗୁରୁବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ମାମଲାର ଶୁଣାଣି କରି ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ ଦୀପଙ୍କର ଦତ୍ତ କହିଛନ୍ତି ଯେ କେଜରିୱାଲଙ୍କୁ ଜୁନ୍ 2ରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ମାର୍ଚ୍ଚ 21ରେ ଦିଲ୍ଲୀର ଅବକାରୀ ନୀତି ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ସେ ଏକ ମାସରୁ ଅଧିକ ସମୟ ଇଡି ହେଫାଜତରେ ବିତାଇଥିଲେ। ନମ୍ବର 6, ଅଶାନ୍ତ ଫ୍ରାନ୍ସ, ଜରୁରୀକାଳୀନ ପରିସ୍ଥିତି ଘୋଷଣା। ନିର୍ବାଚନ ସଂସ୍କାରକୁ ବିରୋଧ କରି ବିକ୍ଷୋଭ ଉଗ୍ର ରୂପ ଧାରଣ କରିବା ପରେ ଫ୍ରାନ୍ସରେ ନ୍ୟୁ କାଲେଡୋନିଆର ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ନ୍ୟୁ କାଲେଡୋନିଆ ଅଷ୍ଟ୍ରେଲିଆର ପୂର୍ବ ଉପକୂଳଠାରୁ ଶହ ଶହ ମାଇଲ ଦୂରରେ ଅବସ୍ଥିତ ଏକ ଫ୍ରାନ୍ସ ବିଦେଶୀ ଅଞ୍ଚଳ। ଦ୍ୱୀପପୁଞ୍ଜରେ ପ୍ୟାରିସର ଭୂମିକାକୁ ନେଇ ଦୀର୍ଘ ଦିନ ଧରି ଚାଲିଥିବା ଉତ୍ତେଜନା ଯୋଗୁଁ ହିଂସା ଦେଖାଦେଇଛି। ସୋମବାର ଫ୍ରାନ୍ସ ସାଂସଦମାନେ ଏହି ଅଞ୍ଚଳରେ ମତଦାନ ଅଧିକାର ସମ୍ପ୍ରସାରଣ ନିଷ୍ପତ୍ତି ଉପରେ ମତଦାନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏହି ଅଶାନ୍ତି ଆରମ୍ଭ ହୋଇଥିଲା। ନମ୍ବର 7, କୋଭାକ୍ସିନରେ ବି ଦେଖାଯାଉଛି ସାଇଡ୍ ଇଫେକ୍ଟ। ମହାମାରୀ ସମୟରେ ଦେଶବାସୀ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଟିକା ନେଇଛନ୍ତି। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଏହି ଦୁଇଟି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆମ ଦେଶରେ ଭାରତ ବାୟୋଟେକ୍ କମ୍ପାନୀ ଦ୍ୱାରା ବିକଶିତ ଟିକା କୋଭାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ଦାବି କରାଯାଇଛି ଯେ ଏହି ଟିକା ନେବାର ପ୍ରାୟ ଏକ ବର୍ଷ ମଧ୍ୟରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ବହୁ ଜଣଙ୍କଠାରେ ଦେଖାଯାଇଛି। ବିଶେଷ କରି ଏଥିରେ କିଶୋରୀମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଏକ ଅବଜରଭେସନ ଷ୍ଟଡି କରାଯାଇଥିଲା। ଏଥିରେ ଟିକା ନେଇଥିବା ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ବିଶେଷ ପ୍ରତିକୂଳ ପ୍ରଭାବ ଅର୍ଥାତ୍ AESI ଦେଖିବାକୁ ମିଳିଥିଲା। ନମ୍ବର 8, ଚାରିଧାମରେ ମୋବାଇଲ ବ୍ୟାନ୍। ଉତ୍ତରାଖଣ୍ଡ ସରକାର ଚାରିଧାମର 200 ମିଟର ପରିଧି ଭିତରେ ମୋବାଇଲ ଫୋନର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି, କାରଣ ଏହାଦ୍ୱାରା ଯାତ୍ରୀଙ୍କ ଲାଗି ତିଆରି କରାଯାଇଥିବା ବ୍ୟବସ୍ଥାରେ ସମସ୍ୟା ହେଉଥିଲା। ଉତ୍ତରାଖଣ୍ଡ ସରକାରରେ ମୁଖ୍ୟ ସଚିବ ରାଧା ରତୁଡ଼ି ଏ ବିଷୟରେ ବୟାନ ବି ଜାରି କରିଛନ୍ତି। ଏହା ସହିତ ସେ ସମସ୍ତ ଶ୍ରଦ୍ଧାଳୁଙ୍କୁ ରେଜିଷ୍ଟ୍ରେସନ କରାଇବା ପରେ ଚାରିଧାମ ଯାତ୍ରାରେ ଆସିବାକୁ ପରାମର୍ଶ ଦେଇଛନ୍ତି। ଏପରି ନକଲେ ସେମାନଙ୍କୁ ରାସ୍ତାରୁ ଫେରାଇ ଦିଆଯିବ। ନମ୍ବର 9, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଲୁଚାଇଛନ୍ତି ପାଣ୍ଡିଆନ, କହିଲେ ହିମନ୍ତ ବିଶ୍ୱ ଶର୍ମା। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଜଟଣୀ ଛତାବରରେ ଆୟୋଜିତ ବିଜେପି ପରିବର୍ତ୍ତନ ସଭାରେ ଯୋଗଦେଇ ସେ କହିଛନ୍ତି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଗାୟବ ହୋଇଯାଇଛି। ଓଡ଼ିଶା ସରକାର ସେହି ମାମଲାର ନ୍ୟାୟିକ ତଦନ୍ତ କରିଥିଲେ, ତାହାର ରିପୋର୍ଟ ବିଧାନସଭାରେ ଉପସ୍ଥାପନ କଲେ ନାହିଁ। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ନବୀନ ବାବୁ କିଛି କରୁନାହାନ୍ତି। ମୁଁ ଜାଣିଛି ରତ୍ନଭଣ୍ଡାର ଚାବି କାହା ପାଖରେ ରହିଛି। ରତ୍ନଭଣ୍ଡାର ଚାବି ପାଣ୍ଡିଆନ ଲୁଚାଇ ରଖିଛନ୍ତି। ମୁଁ ପାଣ୍ଡିଆନକୁ କହିବାକୁ ଚାହୁଁଛି, ଜୁନ 10 ତାରିଖ ପୂର୍ବରୁ ଚାବି ଦେଇଦିଅ, ନହେଲେ ବିଜେପି ସରକାର ଆସିଲେ ଚାବି ପାତାଳରେ ଲୁଚାଇ ରଖିଥିଲେ ଖୋଜି ବାହାର କରି ଆଣିବୁ। ପାଣ୍ଡିଆନଙ୍କୁ ଅନୁରୋଧ କରୁଛୁ, ଚାବି ବାହାର କରି ଓଡ଼ିଶାର ଜନତାଙ୍କ ହାତରେ ଦିଅନ୍ତୁ ବୋଲି ଶ୍ରୀ ବିଶ୍ୱ ଶର୍ମା କହିଛନ୍ତି। ନମ୍ବର 10, ଓଡ଼ିଶାକୁ ଶ୍ରମିକ ଚାଲାଣ ରାଜ୍ୟରେ ପରିଣତ କରିଛି ବିଜେଡି ବିଜେପି ମେଣ୍ଟ, କହିଲେ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ଓ ବିଜେଡି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ କିଛିଦିନ ତଳେ ବିଜେପି ଓ ବିଜେଡି ମେଣ୍ଟ ପାଇଁ ଖୋଲା ଆଲୋଚନା କରୁଥିଲେ। ବର୍ତ୍ତମାନ ନିଜ ସ୍ୱାର୍ଥ ପାଇଁ ସେମାନେ ଭିତିରି ବୁଝାମଣା ନିର୍ବାଚନ ଲଢୁଛନ୍ତି। କେବଳ ଲୋକ ଦେଖାଣିଆ ଭାବେ ନିର୍ବାଚନୀ ସଭାରେ ପରସ୍ପରକୁ ସମାଲୋଚନା କରୁଛନ୍ତି। ସେମାନଙ୍କ ଏହି ଅଘୋଷିତ ମେଣ୍ଟ ଓଡ଼ିଶା, ଓଡ଼ିଶାର ଜନସାଧାରଣଙ୍କୁ ଅଧିକ କ୍ଷତିଗ୍ରସ୍ତ କରିଛି। ଏହି ମେଣ୍ଟ ପାଇଁ ଓଡ଼ିଶାରେ ବେକାରୀ ସମସ୍ୟା ବଢ଼ିଛି। ଦରଦାମ କଥା ନ କହିବା ଭଲ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିଲା ବେଳେ କୃଷି କ୍ଷେତ୍ରରେ ବ୍ୟବହୃତ ସାମଗ୍ରୀ ଉପରେ ଜିଏସଟି ଲଗାଇ କୃଷକଙ୍କ ମେରୁଦଣ୍ଡ ଭାଙ୍ଗି ଦିଆଯାଇଛି। ନମ୍ବର 11, ବିଜେଡିକୁ ସହଯୋଗ କରୁଥିବା ସରକାରୀ ବାବୁଙ୍କୁ ନଡ୍ଡାଙ୍କ ଚେତାବନୀ। ଓଡ଼ିଶାରେ ବିଜେପି ସରକାର ହେଲେ କଡ଼ାଗଣ୍ଡା ହିସାବ ନିଆଯିବ। ଯେଉଁ ସରକାରୀ ବାବୁମାନେ ବିଜେଡିକୁ ଅଯାଚିତ ସାହାଯ୍ୟ କରୁଛନ୍ତି, ନିର୍ବାଚନରେ ସହଯୋଗ କରୁଛନ୍ତି, ସେମାନଙ୍କୁ ନିବୃତ୍ତ ରହିବାକୁ ଚେତାବନୀ ବି ଦେଇଛନ୍ତି। ଏହା ସହ ଓଡ଼ିଶାବାସୀ ବିଜେଡିକୁ ବିଶ୍ରାମ ଦେଇ ବିଜେପିକୁ କାମ ଦେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ଜେପି ନଡ୍ଡା। ବିଜେଡିକୁ ସହଯୋଗ କରୁଥିବା ସରକାରୀ ବାବୁଙ୍କୁ ନଡ୍ଡାଙ୍କ ଚେତାବନୀ। ନିର୍ବାଚନୀ ମଇଦାନରୁ ବିଜେଡିର ହାତବାରିସି ସାଜିଥିବା ଅଧିକାରୀଙ୍କୁ ସତର୍କ କରିଛନ୍ତି, ସୁଧୁରି ଯାଅ, ନହେଲେ ବିଜେପି ସରକାର ଆସିଲେ କଡ଼ାଗଣ୍ଡା ହିସାବ ହେବ। ଗୁରୁବାର ଭୁବନେଶ୍ୱରରେ ବିଶାଳ ରୋଡ ଶୋ କଲାବେଳେ ଏଭଳି କହିଛନ୍ତି ନଡ୍ଡା। ନମ୍ବର 12, ମୁମ୍ବାଇ ରାଲିରେ ସାମିଲ ହେବେ ନାହିଁ ମମତା, ଅଖିଳେଶ କି ଗାନ୍ଧୀ ପରିବାରର କୌଣସି ସଦସ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ ଏବଂ ରାଲି ପରେ ଏବେ ବିରୋଧୀ ଇଣ୍ଡିଆ ଆଲାଏନ୍ସ ମଧ୍ୟ ଦେଶର ଆର୍ଥିକ ରାଜଧାନୀରେ ଏକ ମେଗା ରାଲି କରିବାକୁ ଯାଉଛି। ଏହି ରାଲିରେ ବିରୋଧୀ ଦଳର ଅନେକ ଷ୍ଟାର ପ୍ରଚାରକ ଏକାଠି ହେବେ। କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ଶିବସେନାର ଉଦ୍ଧବ ଠାକରେ, ଏନସିପି ନେତା ଶରଦ ପାୱାର ଏହି ରାଲିରେ ପହଞ୍ଚିବେ। ଶୁକ୍ରବାର ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ରାଲିରେ ଗାନ୍ଧୀ ପରିବାରର କୌଣସି ସଦସ୍ୟ ଅଂଶଗ୍ରହଣ କରିବେ ନାହିଁ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଭାରତ ମିଳିତ ମଞ୍ଚର ଏହି ସମାବେଶରେ ଯୋଗ ଦେଇ ପାରିବେ ନାହିଁ। ନମ୍ବର 13, ଅମିତ ଶାହ କହିଲେ କେଜରିୱାଲକୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରିଟମେଣ୍ଟ, ପ୍ରତିକ୍ରିୟା ଦେଲେ ସୁପ୍ରିମକୋର୍ଟ। ଏଏପି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ବେଲ୍ ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇଛନ୍ତି ସୁପ୍ରିମକୋର୍ଟ। କେଜରିୱାଲଙ୍କୁ ବେଲ୍ ମିଳିବାକୁ ଶାହା ସ୍ୱତନ୍ତ୍ର ଟ୍ରିଟମେଣ୍ଟ କହିଥିଲା ବେଳେ କୋର୍ଟ ତାଙ୍କ ରାୟର କୌଣସି ପ୍ରକାର ଆଲୋଚନାକୁ ସ୍ୱାଗତ କରିଛନ୍ତି। ନମ୍ବର 14, ବିପକ୍ଷର କୌଣସି ନେତା ମୋଦିଙ୍କ ସମକକ୍ଷ ହୋଇପାରିବେ ନାହିଁ, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ ଆମେରିକୀୟ ବ୍ୟବସାୟୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ଏକମାତ୍ର ନେତା ଯିଏ ଭବିଷ୍ୟତ ବିଷୟରେ କହୁଛନ୍ତି। ବିରୋଧୀ ଦଳର କେହି ନାହାନ୍ତି ଯିଏ ମୋଦିଙ୍କ ଗତିଶୀଳତା ସହ ସମକକ୍ଷ ହୋଇପାରିବ। ଏକ ସାକ୍ଷାତକାରରେ ଭାରତୀୟ ଆମେରିକୀୟ ବ୍ୟବସାୟୀ ସୁରେଶ ବି ସେନୋଏ ଏହା କହିଛନ୍ତି। ସୁରେଶ ବି ସେନୋ କହିଛନ୍ତି, ଭବିଷ୍ୟତର ଟେକ୍ନୋଲୋଜି କିପରି କାର୍ଯ୍ୟକାରୀ ହେବ ସେ ବିଷୟରେ ସେ କହୁଛନ୍ତି। ମୁଁ ହିନ୍ଦୁତ୍ୱ ଦୃଷ୍ଟିକୋଣରୁ ଏହା ବିଷୟରେ କହୁନାହିଁ, କାରଣ ଏହା ଏକ କାହାଣୀ। କିନ୍ତୁ ଗତ 10 ବର୍ଷ ମଧ୍ୟରେ ଭାରତ ଅର୍ଥନୈତିକ କ୍ଷେତ୍ରରେ ଅନେକ କିଛି ହାସଲ କରିଛି ଏବଂ ଏହା ଆଶ୍ଚର୍ଯ୍ୟଜନକ ଅଟେ। ବର୍ତ୍ତମାନ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି। ନମ୍ବର 15, ଭାରତ ଚନ୍ଦ୍ରରେ ପହଞ୍ଚିଲାଣି, ଆମ ପିଲା ଖାଲରେ ପଡ଼ି ମରୁଛନ୍ତି। ଭାରତକୁ ହୃଦୟ ଖୋଲି ପ୍ରଶଂସା କଲେ ପାକିସ୍ତାନ ସାଂସଦ। ପାକିସ୍ତାନର ସାଂସଦ ସୈୟଦ ମୁସ୍ତାଫା କମଲ ଭାରତକୁ ହୃଦୟ ଖୋଲି ପ୍ରଶଂସା କରିଛନ୍ତି। ପାକିସ୍ତାନୀ ସାଂସଦ କହିଛନ୍ତି, ଗୋଟିଏ ପଟେ ଖାଲରେ ପଡ଼ି ପିଲାମାନେ ମରୁଛନ୍ତି, ଅନ୍ୟପଟେ ଭାରତ ଚନ୍ଦ୍ରରେ ପହଞ୍ଚିଛି। ପାକିସ୍ତାନର ରାଜନୈତିକ ଦଳ ମୁତାହିଦା କୌମି ଆନ୍ଦୋଳନ ପାକିସ୍ତାନ ଏମ୍କ୍ୟୁଏମ୍ ପିର ସାଂସଦ ସୈୟଦ ମୁସ୍ତାଫା କମଲ ସଂସଦରେ ଭାଷଣ ଜରିଆରେ ଦେଶର ସରକାରଙ୍କୁ ଏକ ଦର୍ପଣ ଦେଖାଇଥିଲେ। ପାକିସ୍ତାନୀ ସାଂସଦ କହିଛନ୍ତି, ଯେତେବେଳେ ଆମେ ଆମର ଟିଭି ପରଦାରେ ଖବର ଦେଖୁଛୁ ଯେ ଭାରତ ଚନ୍ଦ୍ରରେ ପହଞ୍ଚିଛି, ମାତ୍ର 2 ସେକେଣ୍ଡ ପରେ ଖବର ଆସିଛି ଯେ କରାଚିରେ ଏକ ଖୋଲା ଗାତରେ ପଡ଼ିଯିବା ପରେ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। ନମ୍ବର 16, ପାକିସ୍ତାନ ଅଧିକୃତ କାଶ୍ମୀର ପାଇଁ ଜୟଶଙ୍କର କହିଲେ, କୌଣସି ସମୟରେ ପିଓକେକୁ ଫେରାଇ ନେବୁ। ନାସିକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବକ୍ତବ୍ୟ ଦେଇ ପାକିସ୍ତାନ ଅଧିକୃତ କାଶ୍ମୀର ପ୍ରସଙ୍ଗରେ କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, ଚୀନ ପାକିସ୍ତାନ କରିଡର ଗିଲଗିଟ୍ ଦେଇ ଏବଂ ଗ୍ୱାଦର ବନ୍ଦର ଦେଇ ମୁଖ୍ୟତଃ ପିଓକେ ଯାଇଥାଏ। ଏଠି ଲକ୍ଷ୍ମଣ ରେଖା ଅଛି ବୋଲି ମୁଁ ବିଶ୍ୱାସ କରେ ନାହିଁ। ମୁଁ ଭାବୁଛି ପିଓକେ ଭାରତର ଏକ ଅଂଶ। ଗୋଟିଏ ସମୟରେ କାହାର ଦୁର୍ବଳତା କାରଣରୁ ତ ଆଉ କାହାର ଭୁଲ ଯୋଗୁଁ ସେମାନେ ଏଠାରୁ ଚାଲି ଯାଇଥିଲେ। ତେଣୁ ଆପଣମାନେ ମଧ୍ୟ ଜାଣନ୍ତି ଯେ ସମଗ୍ର ସଂସଦର ଏକ ପ୍ରସ୍ତାବ ଅଛି ଯେ ଆମେ କୌଣସି ସମୟରେ ପିଓକେକୁ ଫେରାଇ ନେବୁ। ଏହା ହେଉଛି ଆମର ସ୍ଥିତି। ମୁଁ ମଧ୍ୟ କିଛି ବର୍ଷ ଚାଇନାରେ ରହୁଥିଲି। ଚୀନର କାର୍ଯ୍ୟକଳାପ ଯାହା ସେମାନେ ପାକିସ୍ତାନ ସହ ମିଶି କରିଛନ୍ତି, ଏହାର ଏକ ପୁରୁଣା ଇତିହାସ ମଧ୍ୟ ରହିଛି। ଆମେ ସେମାନଙ୍କୁ କହିଥିଲୁ ଯେ ପାକିସ୍ତାନ ମଧ୍ୟ ଏହାର ଏକ ଅଂଶ ବୋଲି କହୁନାହିଁ। ଏପରିକି ଚୀନ ମଧ୍ୟ ଏହାକୁ ନିଜର ବୋଲି କହୁନାହିଁ। ଜୟଶଙ୍କର କହନ୍ତି, ବେଳେବେଳେ ଲୋକମାନେ ଦାୟିତ୍ୱ ନେଇଥାନ୍ତି। ଆମକୁ ନିଜକୁ ବହୁତ ଭଲ ଭାବେ ଅବସ୍ଥାପିତ କରିବାକୁ ପଡ଼ିବ। ନମ୍ବର 17, 20 ତାରିଖ ଭୋଟ ପାଇଁ ଗଞ୍ଜାମରେ ମୁତୟନ ହେଲେ 20 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ଗଞ୍ଜାମ ଜିଲ୍ଲାରେ ନିର୍ବାଚନୀ ହିଂସା ବୃଦ୍ଧିକୁ ଦୃଷ୍ଟିରେ ରଖି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ 20 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଏହି କେନ୍ଦ୍ରୀୟ ଫୋର୍ସ ଯବାନମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବୁଥରେ ମୁତୟନ ହେବେ। ସେମାନଙ୍କୁ ରିଜର୍ଭ ଫୋର୍ସ କିମ୍ବା ଷ୍ଟ୍ରାଇକିଂ ଫୋର୍ସ ଭାବେ ନିୟୋଜିତ ନ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ରାଜ୍ୟରେ ଥିବା ସମସ୍ତ ମେଡିକାଲ କଲେଜରେ ଆରମ୍ଭ ହେବ ନୂଆ ପିଜି ପାଠ୍ୟକ୍ରମ, ବଢ଼ିବ ପିଜି ସିଟ୍ ସଂଖ୍ୟା। ରାଜ୍ୟର ମେଡିକାଲ କଲେଜରେ ଆରମ୍ଭ ହେବ ପିଜି ପାଠ୍ୟକ୍ରମ। ଏଥିସହିତ ପିଜି ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏନେଇ ନ୍ୟାସନାଲ ମେଡିକାଲ ଆୟୋଗ ଏନ୍ଏମ୍ସିର Medical Assessment and Rating Board ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏଥିସହିତ ରାଜ୍ୟରେ ଥିବା ସମସ୍ତ ମେଡିକାଲ କଲେଜମାନଙ୍କୁ ଚିଠି ପଠାଯାଇଥିବା ଜଣାପଡ଼ିଛି। ନମ୍ବର 19, ପୁଣି ବଢ଼ିଲା ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ 1 ପଦର ଅନଲାଇନ ଆବେଦନ ଅବଧି। ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ 1 ପଦର ଅନଲାଇନ ଆବେଦନ ଅବଧି ପୂର୍ବରୁ ଦୁଇଥର ବୃଦ୍ଧି ପାଇଥିବା ବେଳେ ଏବେ ପୁଣି ଥରେ ବୃଦ୍ଧି କରାଯାଇଛି। ପ୍ରଥମେ ମାର୍ଚ୍ଚ 12ରୁ ଏପ୍ରିଲ 16 ମଧ୍ୟରେ ଆବେଦନ ପାଇଁ ସ୍ଥିର ହୋଇଥିଲା। ଏହାପରେ ଅନଲାଇନ ଆବେଦନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତାପରେ ମେ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ମଧ୍ୟରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ତୃତୀୟ କରିଜେଣ୍ଡମ୍ ଜାରି ହୋଇଛି। ଓପିଏସ୍ସିର ସଦସ୍ୟ ବିଜ୍ଞପ୍ତି ମୁତାବକ ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ 1 ପଦର ଅନଲାଇନ ଆବେଦନ ଅବଧି ମେ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିଛି ବୈଷୟିକ କାରଣରୁ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 20, ନୋଟିଫିକେସନ ଜାରି କଲା ଏନ୍ପିପିଏ, 41 ପ୍ରକାର ମେଡିସିନ ହେବ ଶସ୍ତା। କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ 41 ପ୍ରକାର ମେଡିସିନ ଓ ଛଅ ଫର୍ମୁଲେସନର ଦାମ ସ୍ଥିର କରାଯାଇଛି। ଏଥିସହିତ sugar, heart, liver, antacid, infection, allergy, multivitamin, ଆଣ୍ଟିବାୟୋଟିକ୍ସର ଦାମ ସ୍ଥିର କରାଯାଇଛି। ଫଳରେ 41 ପ୍ରକାର ମେଡିସିନର ଦାମ ଶସ୍ତା ହେବ। ଏହି ସମସ୍ତ ଔଷଧଗୁଡ଼ିକ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। National Pharmaceutical Pricing Authority of India ଏନ୍ପିପିଏର 143ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ଏକ ଗେଜେଟ୍ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି। ଏନ୍ପିପିଏ ଏକ ସରକାରୀ ରେଗୁଲେଟରୀ ସଂସ୍ଥା ହୋଇଥିବା ବେଳେ ତାହା ଭାରତ ସରକାରଙ୍କ ଫାର୍ମାସ୍ୟୁଟିକାଲ ମେଡିସିନର ଦାମକୁ ନିୟନ୍ତ୍ରଣ କରିଥାଏ। ନମ୍ବର 21, ଆଲଗୋରିଦିମ୍ ଆଧାରିତ କ୍ରେଡିଟ୍ ମଡେଲ ଉପରେ ଅତ୍ୟଧିକ ନିର୍ଭରଶୀଳ ପାଇଁ ଏନ୍ବିଏଫ୍ସିକୁ ଚେତାବନୀ ଦେଲା ଆରବିଆଇ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଣ ବ୍ୟାଙ୍କ ଫାଇନାନ୍ସ କମ୍ପାନୀ ଏନ୍ବିଏଫ୍ସିକୁ ଆଲଗୋରିଦିମ୍ ଆଧାରିତ କ୍ରେଡିଟ୍ ମଡେଲ ଉପରେ ଅଧିକ ନିର୍ଭରଶୀଳତା ଏବଂ ନିର୍ଦ୍ଦିଷ୍ଟ ବିଭାଗରେ ଅଧିକ ଋଣରୁ ଦୂରେଇ ରହିବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଡେପୁଟି ଗଭର୍ଣ୍ଣର ସ୍ୱାମୀନାଥନ ଜାନକୀ ରମଣ ବୁଧବାର ଭାରତୀୟ ରିଜର୍ଭ ବ୍ୟାଙ୍କ ୱେବସାଇଟ୍ରେ ପ୍ରକାଶିତ ଏକ ଅଭିଭାଷଣରେ ନିୟମ ଆଧାରିତ ମୂଲ୍ୟାଙ୍କନ ମଡେଲଗୁଡ଼ିକର ସମ୍ଭାବ୍ୟ ଭୁଲଗୁଡ଼ିକ ଉପରେ ଆଲୋକପାତ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଅଭିବୃଦ୍ଧି ଘଟାଇବା ପାଇଁ ଅନେକ ଏନ୍ବିଏଫ୍ସି ଏହି ମଡେଲଗୁଡ଼ିକ ଗ୍ରହଣ କରୁଥିବା ବେଳେ ସେମାନେ ଏହି ମଡେଲଗୁଡ଼ିକ ଦ୍ୱାରା ଅନ୍ଧ ହୋଇ ଋଣ ଦିଅନ୍ତୁ ନାହିଁ।
ନମ୍ବର 22, ରେକର୍ଡ ପ୍ରଫିଟ୍ ପରେ କର୍ମଚାରୀଙ୍କୁ ମାଲାମାଲ କଲା ସିଙ୍ଗାପୁର ଏୟାରଲାଇନ୍। ରେକର୍ଡ ପ୍ରଫିଟ୍ ହାସଲ କରିବା ପରେ ସିଙ୍ଗାପୁର ଏୟାରଲାଇନ୍ ଏହାର କର୍ମଚାରୀଙ୍କୁ 8 ମାସର ଦରମା ବୋନସ୍ ଆକାରରେ ଦେବାକୁ ଘୋଷଣା କରିଛି। କରୋନା ସମୟରେ କରିଥିବା ପରିଶ୍ରମ ପାଇଁ 2023ରେ କମ୍ପାନୀ 6.65 ମାସର ବୋନସ୍ ପ୍ରଦାନ କରିଥିଲା। ମାର୍ଚ୍ଚ 31, 2024ରେ ଶେଷ 12 ମାସ ପାଇଁ ସିଙ୍ଗାପୁର ଏୟାରଲାଇନ୍ର ଆୟ 24% ବୃଦ୍ଧି ପାଇ 2.7 ବିଲିୟନ ଡଲାରରେ ପହଞ୍ଚିଛି। ଉନ୍ନତ ଅପରେଟିଂ କାର୍ଯ୍ୟଦକ୍ଷତା, ଟିକସ ଖର୍ଚ୍ଚ ଏବଂ ସହଯୋଗୀମାନଙ୍କ ଲାଭ ଦ୍ୱାରା ପରିଚାଳିତ ପାଇଁ ଏହା ସମ୍ଭବ ହୋଇଛି। ନମ୍ବର 23, ଏବେ ଶ୍ରୀଲଙ୍କାରେ ବି ଚାଲିବ ୟୁପିଆଇ। ଏଣିକି ଶ୍ରୀଲଙ୍କାରେ ମଧ୍ୟ ଚାଲିବ ଫୋନ୍ପେ। କମ୍ପାନୀ ଲଙ୍କା ପେ ସହ ସହଭାଗିତା ଘୋଷଣା କରିଛି। ଏହାଦ୍ୱାରା ବ୍ୟବହାରକାରୀ ଶ୍ରୀଲଙ୍କାରେ ୟୁପିଆଇ ଯୋଗେ ଟଙ୍କା ନେଣଦେଣ କରିପାରିବେ। ଫୋନ୍ପେର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରିତେଶ କହିଛନ୍ତି, ଲଙ୍କା ପେ ସହ ସହଭାଗିତା ଦ୍ୱାରା ଭାରତୀୟ ପର୍ଯ୍ୟଟକ ଲାଭାନ୍ୱିତ ହେବେ। ନମ୍ବର 24, ଯୁକ୍ତ 92 ନମ୍ବରରୁ କଲ୍ ଆସିଲେ ହୋଇଯାଆନ୍ତୁ ସାବଧାନ। ଯୁକ୍ତ 92 ନମ୍ବରରୁ କଲ୍ ଆସିଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ବଡ଼ ଠକେଇର ଶିକାର ହୋଇପାରନ୍ତି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ପାକିସ୍ତାନ ନମ୍ବର ହ୍ୱାଟ୍ସଆପ୍ କଲ୍ ଆସିଲେ ସାବଧାନ ରହିବାକୁ ପରାମର୍ଶ ଦେଇଛି ପୋଲିସ। ଯୁକ୍ତ 92 ନମ୍ବରକୁ କଲ୍ ଆସିଲେ ନ ଉଠାଇବାକୁ ଲୋକଙ୍କୁ ଅପିଲ କରାଯାଇଛି। ସାଇବର ଅପରାଧୀମାନେ ବିଭିନ୍ନ ମିଥ୍ୟା ଅଭିଯୋଗ କରି ଟଙ୍କା ଲୁଟୁଛନ୍ତି। ନମ୍ବର 25, 4000 କର୍ମଚାରୀଙ୍କୁ ଛଟେଇ କଲା ତୋସିବା, ରିପୋର୍ଟରୁ ସ୍ପଷ୍ଟ। ନୂତନ ମାଲିକାନା ଅଧୀନରେ ପୁନର୍ଗଠନର କାର୍ଯ୍ୟର ଏକ ଅଂଶ ଭାବରେ ତୋସିବା ଏହାର 4000 କର୍ମଚାରୀଙ୍କୁ ଛଟେଇ କରିଥିବା ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ କରିଛି। ଡିସେମ୍ବରରେ ବେସରକାରୀ ଇକ୍ୱିଟି ଫାର୍ମ ଜାପାନ ଇଣ୍ଡଷ୍ଟ୍ରିଆଲ ପାର୍ଟନର୍ସ ନେତୃତ୍ୱରେ ଏକ କନସୋର୍ଟିୟମ ଦ୍ୱାରା 13 ବିଲିୟନ ଡଲାରରେ ତୋସିବା ଅଧିଗ୍ରହଣ କରିବା ପରେ ଏହି ବିକାଶ ଘଟିଛି। ଏହାଦ୍ୱାରା ତୋସିବାର ଘରୋଇ ଶ୍ରମିକ ସଂଖ୍ୟା 6% ହ୍ରାସ ପାଇଛି। ଏହା ସହିତ କମ୍ପାନୀ ଏହାର ଅଫିସ କାର୍ଯ୍ୟଗୁଡ଼ିକୁ କେନ୍ଦ୍ରୀୟ ଟୋକିଓରୁ କାୱାସାକିକୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛି, ଯାହା 3 ବର୍ଷ ମଧ୍ୟରେ 10% ଅପରେଟିଂ ଲାଭ ମାର୍ଜିନ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 26, କୋହଲିଙ୍କୁ ଏମିତି କହିଲେ ବିଶ୍ୱର ସବୁଠୁ ଦ୍ରୁତତମ ଧାବକ। ବିଶ୍ୱ ପ୍ରସିଦ୍ଧ ଧାବକ ତଥା ଟି-20 ବିଶ୍ୱକପ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ଉସେନ ବୋଲ୍ଟ ବିରାଟ କୋହଲି ଓ କ୍ରିକେଟ ଉପରେ ନିଜର ମତ ରଖିଛନ୍ତି। ଉସେନ ବୋଲ୍ଟ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ୱେଷ୍ଟଇଣ୍ଡିଜର ବ୍ରାୟନ ଲାରାଙ୍କ ପ୍ରଶଂସକ ଅଟନ୍ତି। କିନ୍ତୁ ଆଜିର ସମୟରେ ଉସେନ ବୋଲ୍ଟଙ୍କ ବିରାଟ କୋହଲି। ଏହି ଯୁଗର କ୍ରିକେଟରଙ୍କ ମଧ୍ୟରେ ବିରାଟ କୋହଲି ଆଗରେ ଅଛନ୍ତି। ଏହି ଖେଳାଳିଙ୍କ ଆଖପାଖରେ କେହି ନାହାନ୍ତି। ସେ ପିଲାଦିନେ ପାକିସ୍ତାନୀ ଦ୍ରୁତ ବୋଲର ୱାସିମ ଆକ୍ରମଙ୍କୁ ବହୁତ ପସନ୍ଦ କରୁଥିଲେ। ନମ୍ବର 27, ହୋଷ୍ଟ ଭାବେ ନୂଆ ଇନିଂସ ଆରମ୍ଭ କରିବେ ଧାୱନ। ଭାରତୀୟ କ୍ରିକେଟର ଶିଖର ଧାୱନ ଆସନ୍ତା 20ରେ ନୂଆ ଚାଟ୍ ଶୋ ସହ ହୋଷ୍ଟ ଭାବେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହାର ନାଁ ରହିଛି ଧାୱନ କରେଙ୍ଗେ। ଶୋରେ ଅକ୍ଷୟ କୁମାର, ହରଭଜନ ସିଂ, ତାପସୀ ପନ୍ନୁ, ଭୁବନ ବାମ ଏବଂ ରିଷଭ ପନ୍ତଙ୍କ ଭଳି ବିଶିଷ୍ଟ ଅତିଥିମାନେ ଯୋଗଦେବେ। ତେବେ ପ୍ରତିଟି ଏପିସୋଡ ତାଜା ଇନିଂସ ଭଳି ଖୋଲିବ, ଯାହାର କାହାଣୀକୁ ଦର୍ଶକଙ୍କ ସହ ସେୟାର କରିବା ଲାଗି ଅପେକ୍ଷା କରି ରହିଛି ବୋଲି ଧାୱନ କହିଛନ୍ତି। ଗୁରୁବାର ଧାୱନ କରେଙ୍ଗେର ପ୍ରମୋ ରିଲିଜ କରାଯାଇଛି। ୱାନ୍ ଡିଜିଟାଲ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ଏବଂ ପ୍ରାୟୋଜିତ ଏହି ଶୋ ଜିଓ ସିନେମା ପ୍ରିମିୟମରେ ପ୍ରସାରିତ ହେବ। ନମ୍ବର 28, ଅବସରକୁ ନେଇ ଏପରି କହିଲେ ବିରାଟ କୋହଲି। ଭାରତର ସୁପରଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଜାଣନ୍ତି ଯେ ସେ ସବୁଦିନ ପାଇଁ ଖେଳିପାରିବେ ନାହିଁ, କିନ୍ତୁ ବିଦାୟ ନେବା ପୂର୍ବରୁ ସେ ତାଙ୍କ କ୍ରିକେଟ କ୍ୟାରିୟରରେ ନିଜର ସବୁ କିଛି ଦେବାକୁ ଚାହୁଁଛନ୍ତି ଏବଂ କହିଛନ୍ତି ଯେ ଥରେ ସେ ଚାଲିଗଲେ ତାଙ୍କୁ କିଛି ସମୟ ପାଇଁ ଦେଖିବାକୁ ମିଳିବ ନାହିଁ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ସେ 13ଟି ମ୍ୟାଚ୍ ଖେଳି 661 ରନ୍ କରିଛନ୍ତି। ଆରସିବି ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଏକ ଭିଡିଓରେ 35 ବର୍ଷୀୟ କୋହଲି କହିଛନ୍ତି ଯେ ଦୁଃଖ ବିନା ବଞ୍ଚିବାର ଇଚ୍ଛା ହିଁ ତାଙ୍କର ପ୍ରେରଣା। କୋହଲି କହିଛନ୍ତି, ଏହା ବହୁତ ସରଳ। ପ୍ରତ୍ୟେକ ଖେଳାଳିଙ୍କ କ୍ୟାରିୟରରେ ଶେଷ ଆସିଥାଏ। ମୁଁ ଭାବୁଛି ଜଣେ ଖେଳାଳି ଭାବରେ ଆମର କ୍ୟାରିୟରର ଶେଷ ତାରିଖ ଅଛି। ମୁଁ ମୋର କ୍ୟାରିୟରକୁ ଏତେ ଶୀଘ୍ର ଶେଷ କରିବାକୁ ଚାହେଁ ନାହିଁ। କ୍ୟାରିୟର ଶେଷ ହେବା ପୂର୍ବରୁ ମୁଁ ଯାହା ଭାବିଛି, ସେ ସବୁ କରିବାକୁ ଚାହେଁ, ଯେମିତି ପରେ ମୋତେ ପଶ୍ଚାତାପ ନ ହେବ। ଥରେ ନିଜ କାମ ଶେଷ କରି ସନ୍ନ୍ୟାସ ନେବା ପରେ କିଛି ଦିନ ପାଇଁ ମୁଁ ଚାଲିଯିବି। କେହି ମୋତେ ଖୋଜି ପାଇବ ନାହିଁ। ନମ୍ବର 29, ଅନ୍ତର୍ଜାତୀୟ ଫୁଟବଲରୁ ସୁନୀଲ ଛେତ୍ରୀଙ୍କ ଅବସର ଘୋଷଣା। ଜୁନ୍ 6 ତାରିଖରେ ଖେଳାଯିବାକୁ ଥିବା କୁଏତ ଭାରତ ଯୋଗ୍ୟ ପର୍ଯ୍ୟାୟ ମ୍ୟାଚ୍ ପରେ ଅନ୍ତର୍ଜାତୀୟ ଫୁଟବଲରୁ ଭାରତୀୟ ଫୁଟବଲର ସୁନୀଲ ଛେତ୍ରୀ ଅବସର ଘୋଷଣା କରିବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଭାରତୀୟ ଫୁଟବଲ ଦଳର ଅଧିନାୟକ ଭାବେ ଦାୟିତ୍ୱରେ ରହିଛନ୍ତି ସୁନୀଲ ଛେତ୍ରୀ। 20 ବର୍ଷର କ୍ୟାରିୟରରେ ସୁନୀଲ ମୋଟ 150ଟି ମ୍ୟାଚ୍ ଖେଳିବା ସହ 90ଟି ଗୋଲ ଦେଇଛନ୍ତି। 2005ରେ ନିଜର ଫୁଟବଲ କ୍ୟାରିୟରରେ ଆରମ୍ଭ କରିଥିଲେ ସୁନୀଲ। ଏହି ଫୁଟବଲରଙ୍କୁ ପଦ୍ମଶ୍ରୀ ଓ ଖେଳରତ୍ନ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ନମ୍ବର 30, ପ୍ଲେ ଅଫ୍ରେ ପ୍ୟାଟ୍ କମିନ୍ସଙ୍କ ଦଳ। ସନରାଇଜର୍ସ ହାଇଦ୍ରାବାଦ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବାର ଥିଲା। ମାତ୍ର ବର୍ଷା ଯୋଗୁଁ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ହେବାକୁ ଥିବା ମୁକାବିଲାରେ ଟସ୍ ବି ପଡ଼ିପାରିଲା ନାହିଁ। ଶେଷରେ ମ୍ୟାଚ୍ ବାତିଲ ହୋଇଛି। ହାଇଦ୍ରାବାଦ ଓ ଗୁଜରାଟକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ବର୍ଷା ପ୍ୟାଟ୍ କମିନ୍ସଙ୍କ ଦଳ ହାଇଦ୍ରାବାଦ ପାଇଁ ବରଦାନ ସାଜିଛି। ବର୍ଷା ପାଇଁ ବାତିଲ ହେବାରୁ 1 ପଏଣ୍ଟ ସହ ହାଇଦ୍ରାବାଦ ଚଳିତ ସଂସ୍କରଣରେ ତୃତୀୟ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଖରାପ ରନ୍ ରେଟ୍ କାରଣରୁ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।